ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପାଇଁ ନବନିଯୁକ୍ତ ହୋଇଥିବା କୋଲନରା ବ୍ଲକ ଯୁବ ଜନତା ଦଳର ସଭାପତି ଜି ରବି କୁମାର, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଇ ସନ୍ତୋଷ କୁମାର ଓ ଜିଲ୍ଲା ଯୁବ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର କରକରିଆଙ୍କୁ ବ୍ଲକର ବଡ଼ ଖିଲାପଦର, ଆରବି ପୂଜାରୀଗୁଡ଼ା ଓ କୁମ୍ବେଇଗୁଡ଼ା ଗ୍ରାମର ଯୁବଗୋଷ୍ଠୀମାନେ ନବନିଯୁକ୍ତି ସଭାପତି ଗଣଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଅଞ୍ଚଳରେ ଥିବା ପ୍ରତ୍ୟେକ ଲୋକଙ୍କ ସମସ୍ୟା ଦିଗରେ ଆଗରୁ ଛିଡ଼ା ହେବା ସହ କୋଲନରା ବ୍ଲକ ବିଜେଡିକୁ ଅଧିକ ମଜବୁତ କରିବା ନେଇ ଯୁବ ସଭାପତି ଜି ରବି କୁମାର ଉପସ୍ଥିତ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ଉପସ୍ଥିତ ରହି ସଭାପତି ଗଣଙ୍କୁ ସମ୍ବର୍ଦ୍ଧନା କରିଥିଲା ବେଳେ ରାଜେଶ ଷଡ଼ଙ୍ଗୀ, କେ ତ୍ରିପତି ରାଓ, ଶ୍ରୀକାନ୍ତ ତୋଇକା, ଡିକୁନ ଡମ୍ବୁରୁ, ମୀନକେତନ ଓ ଜୟଦେବ ହିମିରିକାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.